ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ପିଲାମାନେ। କେମିତି ଅଛ? ଆଶା କରୁଛି ବହୁତ ହିଁ ଭଲରେ ଥିବ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ତୁମ ପାଇଁ ମାନସିକ ଦକ୍ଷତାର କେତେଟା କ୍ୱେଶ୍ଚିନ୍ ଆନ୍ସର୍ ଆଣିଛି ତୃତୀୟ ଶ୍ରେଣୀ ପାଇଁ। ହେଲା ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। ଯଦି କ ସମାନ 1 ହୁଏ, ଖ ସମାନ 2, ଗ ସମାନ 3, ଘ ସମାନ 4 ଆଉ ୱ ସମାନ 5 ହୁଏ, ତେବେ ଅଙ୍କ କେତେ ହେବ? ଏଇ କ୍ୱେଶ୍ଚିନ୍ଟା ବହୁତ ଥର ଆସିଛି ପିଲାମାନେ, ତୁମେ ସବୁ ଜାଣିଥିବ ଯେଉଁମାନେ ବି ମୋର ପୂର୍ବ ଭିଡ଼ିଓ ମାନେ ଦେଖିଛ। ଆଉ ଯେଉଁମାନେ ନୂଆରେ ଦେଖୁଛ ତାଙ୍କ ପାଇଁ ଏସବୁ କରିଦେଉଛି। ଦେଖ, ଅଙ୍କ କେଉଁ ଅକ୍ଷର ଦୁଇଟାର ସମଷ୍ଟି? ୱ ଆଉ କର ସମଷ୍ଟି ହେଉଛି ଅଙ୍କ। ବୁଝିପାରିଲ ତ? ୱ ମାନେ ହେଉଛି ଦେଖ 5, ଆଉ କ ମାନେ କ'ଣ? 1। ତ 5 ଆଉ 1ର ସମଷ୍ଟି କେତେ ହେବ? 6। ବୁଝିପାରିଲ ତ? ଅଙ୍କ ସମାନ କେତେ ହେଇଗଲା ଆମର? 6। କେଉଁଠି ଅଛି? ଅପସନ୍ କରେ ଅଛି। ଏଇଟା ହିଁ ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପୃଥିବୀ ସମାନ 3 ହେଲେ ବୃହସ୍ପତି କେତେ? ଏଇଟା ସୌରଜଗତର ରିଲେଟେଡ଼ କ୍ୱେଶ୍ଚିନ୍। ପୃଥିବୀଟା ଆମର ତୃତୀୟ ସ୍ଥାନରେ ଅଛି। ପ୍ରଥମେ ବୁଧ, ତାପରେ ଶୁକ୍ର, ତାପରେ ପୃଥିବୀ। ତ ପୃଥିବୀଟା ଆମର 3 ନମ୍ବରରେ ରହିଲା କି ନାହିଁ? ସେଇଭଳି ବୃହସ୍ପତି କେତେ ହେବ? ତ ଚାଲ ଦେଖ, ବୁଧ ହେଉଛି 1, ଶୁକ୍ର ହେଉଛି କ'ଣ 2, ପୃଥିବୀ 3, ପୃଥିବୀ ପରେ କ'ଣ ମଙ୍ଗଳ 4, ତାପରେ ଆସିଲା ବୃହସ୍ପତି। କେତେରେ ଅଛି? 5ରେ ଅଛି। ଅପସନ୍ ଖ ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଘଣ୍ଟାର ଘଣ୍ଟା କଣ୍ଟା 1 ଠାରୁ ଆରମ୍ଭ କରି ପୁଣି 1 ପାଖରେ ପହଞ୍ଚିବା ପାଇଁ କେତେ ଥର ଘୂରିବ? ଏଇଟା ହେଉଛି ଆମର କ'ଣ ଘଣ୍ଟା। ଏଠି ଅଛି 12, ଏଠି ଅଛି 6, 9, 3, ତ ଏଇଠି ଅଛି ଆମର 1। ତ ଘଣ୍ଟା କଣ୍ଟା ଯଦି କହିଛି ପିଲାମାନେ, ଏଇଟା ଛୋଟ କଣ୍ଟାଟା, ହଁ କି ନାହିଁ? ଏଇ ଛୋଟ କଣ୍ଟାଟା 1ରୁ ଏମିତି ଘୁରି ଘୁରି ଆସିବ କି ନାହିଁ? 2, 3, 4, 5, 6, 7, 8, 9, 10, 11, 12, ତାପରେ ପୁଣି 1 ପାଖକୁ ଆସିବ। ତ କେତେ ଥର ଘୁରିଲା ପିଲାମାନେ? ଗୋଟିଏ ଥର ହିଁ ଘୁରିଲା କି ନାହିଁ? ତ ଆମର ଏଇଟା ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, କହିଲା 853 ଦେଇଦେଇଛି, ତାପରେ 742, ତାପରେ 631 ଦେଇଦେଇଛି, ତିନିଟା ସଂଖ୍ୟା, ଆଉ ପରବର୍ତ୍ତୀ ସଂଖ୍ୟାଟି କେତେ କହିଛି। ତ ଆମେ ଦେଖିବା ଆର ସମ୍ପର୍କ କ'ଣ, ତାପରେ ପରବର୍ତ୍ତୀ ସଂଖ୍ୟାଟା ଆଣିପାରିବା, ହଁ ନା ନାହିଁ? ତ 853 ଅଛି ଆଉ ଏଥିରେ 742 ଅଛି, ତ କମିଛି, ହଁ ନା ନାହିଁ? ତାପରେ 742ରୁ 631 ବି ଟିକେ କମିଛି। ତ କେତେ କମିଛି ଆମେ ସେଇଟା ପ୍ରଥମେ ଦେଖିବା। 853ରୁ 742 ଫେଡ଼ କମିବା, କମିଛି ନା ବଢ଼ିଛି ଜାଣିବା ପାଇଁ ଆମେ କ'ଣ କରୁଛନ୍ତି? ଫେଡ଼ାଣ କରୁଛନ୍ତି ନା ନାହିଁ? ତ ଦେଖ, ଏକ ଘର 3 2 ଅଛି, 3ରୁ 2 ଗଲା 1 ହେଲା। ତାପରେ ଦଶ ଘରେ ଦେଖ 5 ଆଉ 4 ଅଛି, 5ରୁ 4 ଗଲେ ବି 1। ତାପରେ ଶତକ ଘରେ 8 ଆଉ 7 ଅଛି, ଫେଡ଼ାଣ କଲେ 1। ତା ଅର୍ଥ ଆମେ ଜାଣିଲେ ଯେ 853ରୁ 742 ଯେଉଁ ହେଇଛି, 111 କମିଛି, କମିଯାଇଛି। ହେଲା, ତ ଏଇଭଳିଆ ଦେଖିବା 742ରୁ ପୁଣି 631ଟା ଯେଉଁ କମିଛି, କେତେ କମିଛି ଦେଖିବା। ଏକକ ଘରେ 2 ଆଉ 1 ଅଛି, 2ରୁ 1 ଗଲେ 1। ଦଶକ ଘରେ ଅଛି 4 ଆଉ 3, 4ରୁ 3 ଗଲେ ମଧ୍ୟ 1। ଶତକ ଘରେ 7 6 ଅଛି, ସେଥିରୁ ଗଲେ 1। ସେଇ 111 ହିଁ କମିଛି, ସେମ୍ ହେଲା। ତ ଆମେ ବି ଆଉ ନୋ ଡାଉଟ୍ 111 ଗୋଟେ କମେଇକି କରିଦେବା। ତ ଏଠି କେଉଁ ସଂଖ୍ୟାଟା ପଡ଼ିବ 111 ଯଦି ଆମେ କହିବା? ତ 1ରୁ 1 ଗଲା ହେଲା 0, 3ରୁ 1 ଗଲା ହେଲା 2, 6ରୁ 1 ଗଲା ହେଲା 3। 320 କେଉଁଠି ଅଛି ପିଲାମାନେ? ସରି, 6ରୁ 1 ଗଲା ହେଲା 5। ତ 520 କେଉଁଠି ଅଛି? ଅପସନ୍ ଗରେ ଅଛି। ବୁଝିପାରିଲ ତ? ସବୁ 111 କମିଛି, ତ ଅପସନ୍ ଗ ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। ଯଦି ଫେବୃଆରୀ 2, ମେ 5, ତେବେ ଅକ୍ଟୋବର କେତେ ବୋଲି ପଚାରିଛି ପିଲାମାନେ। ଏଇଭଳିଆ କ୍ୱେଶ୍ଚିନ୍ ଯଦି ଆସିଯିବ ନା ପିଲାମାନେ, ତୁମର ଚାର ଚାନ୍ଦ ଲାଗିଯିବ। ଭଗବାନ କରନ୍ତୁ ଏମିତି ହିଁ ସହଜ ସହଜ କ୍ୱେଶ୍ଚିନ୍ ଆସୁ ଆଉ ତୁମ ପୁରା ବଢ଼ିଆ ଭାବେ ଦେଇକି ଆସ। ତ ଏଇଭଳିଆ କ୍ୱେଶ୍ଚିନ୍ ଆସେ ପିଲାମାନେ, ସେଥିପାଇଁ ହିଁ ପ୍ରାକ୍ଟିସ୍ କରେଇଛି। କିନ୍ତୁ ଯେହେତୁ ପିଲାମାନଙ୍କର ବୃତ୍ତି ପରୀକ୍ଷା, ମାଇଣ୍ଡ ତ ପରୀକ୍ଷା ନିଶ୍ଚୟ କରିବ, ହଁ କି ନାହିଁ? ତ ୟାଠୁ କଷ୍ଟ ବି ପଡ଼ିପାରେ, ଏଇଭଳିଆ ସହଜ ବି ପଡ଼ିପାରେ, ବୁଝିପାରିଲ ତ? ତୁମେ ସବୁକିଛି ପ୍ରାକ୍ଟିସ୍ କରିଦେଇଥାଅ, ଯାହା ପଡ଼ିଲେ ବି ଲେଖିଦେଇପାରିବ, ହଁ ନା ନାହିଁ? ତ ଏଠି ଦେଖ, ଫେବୃଆରୀ 2 ଦେଇଛି କ'ଣ ପାଇଁ ନା ଫେବୃଆରୀ ହେଉଛି ଆମର 2 ନମ୍ବର ମାସ, ଦ୍ୱିତୀୟ ମାସ, ଆଉ ମେଟା ଆମର 5 ନମ୍ବର ମାସ ଜାଣିଛ। ତେବେ ଅକ୍ଟୋବରଟା କେତେ ନମ୍ବର ମାସ ସେଇଟା ତୁମେ ଲେଖିବ। କେତେ ନମ୍ବର ମାସ?
9, 10, 11, 12। କହିଲ କିଏ କ'ଣ ହେବ? ଅପସନ୍ ଖ ହେବ, ହଁ ନା ନାଇଁ? ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଯଦି ସି ସମାନ 3, ଡି ସମାନ 4, ତେବେ ଏକ୍ସ ଆଉ ଏକ୍ସ ମିଶାଣ ୱାଇ କେତେ ବୋଲି କହିଲା। ସି ମାନେ 3 ତ ଜାଣିଛ, ସିଟା 3 ନମ୍ବରରେ ଅଛି, ତାକୁ 3 କୁହାହେଲା। ଡିଟା 4 ନମ୍ବରରେ ଯେହେତୁ ଅଛି, ସେଥିପାଇଁ ତାକୁ 4 ବୋଲି ଦିଆହେଇଯାଇଛି। ବୁଝିପାରିଲ? ତ ଏକ୍ସ ଆଉ ୱାଇର ଆଣିବା, ତେବେ ଯାଇ ଆମେ ତାକୁ ମିଶାଣ କରିବା। ତ ଏକ୍ସର କେତେ ପିଲାମାନେ? ଆମେ ଲାଷ୍ଟକୁ ଚାଲ ଯିବା ହାରି। ଜେଡ଼୍ ମାନେ ହେଉଛି 26। ଜେଡ଼୍ ମାନେ 26 କ'ଣ ପାଇଁ ନା ଆମର ଇଂରାଜୀ ଭାଷାରେ ମୋଟ କେତୋଟି ଲେଟର୍ ଅଛି? 26ଟି ଲେଟର୍ ଅଛି। ତ ଆମର ଲାଷ୍ଟଟା ଯେହେତୁ ଜେଡ଼୍, ସିଏ ହେଉଛି 26 ନମ୍ବର। ଜେଡ଼୍ର ପୂର୍ବବର୍ତ୍ତୀ କିଏ? ୱାଇ। ୱାଇଟା ଆମର କେତେ ହେବ? 25 ହେବ। ୱାଇର ପୂର୍ବବର୍ତ୍ତୀ କିଏ? ଏକ୍ସ। ଏକ୍ସଟା ଆମର ପୂର୍ବବର୍ତ୍ତୀ କିଏ? 24 ହେବ। ତ ବୁଝିଗଲ, ଏବେ ଏକ୍ସ ପଳେଇ ଆଇଲା 24, ୱାଇ ପଳେଇ ଆଇଲା ଆମର 25। ତ ମିଶେଇ ଦେବା ଏବେ। ମିଶ, 24 ମିଶାଣ 25। କାହିଁକି ଏଠି ଏକ୍ସ ଆଉ ୱାଇରେ ମିଶାଣ ଦେଇଛି, ସେଥିପାଇଁ ଆମେ 24 ଆଉ 25 ମିଶେଇବା। ଏକ୍ସ ମାନେ 24, ୱାଇ ମାନେ 25। କେତେ ଆସିବ ପିଲାମାନେ? 9, 2 2 4, 49 ଆସିଲା। ବୁଝିଗଲ ନା ନାଇଁ ପିଲାମାନେ? ଯଦି ବୁଝିପାରୁଛ, ତାହେଲେ ପ୍ଲିଜ୍ ଗୋଟେ କମେଣ୍ଟ ଦେଇଦିଅ। ଆଉ କମେଣ୍ଟକୁ ସ୍କ୍ରୋଲ୍ କରିଦେଲେ ହାଇପି ଅଛି, ତୁମ ହାଇପି ମୋ ପାଇଁ ବହୁତ ଉପଯୋଗୀ। ତ ପ୍ଲିଜ୍ ପିଲାମାନେ ସପୋର୍ଟ କର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହିଲା ଏ ଡି ବି ସି ଦେଇଦେଇଛି, ମାନେ ଏର ଏ ଡିର ବି ସି ବୋଲି ଦେଲା। ସେଇଭଳି ଆମେ ଡବ୍ଲୁ ଜେଡ଼୍ର ଆଣିବା। ତ ଏ ଡି ଆଉ ବି ସିର ସମ୍ପର୍କ ଯଦି ଆମେ ଜାଣିଦେବା, ତାହେଲେ ଡବ୍ଲୁ ଜେଡ଼୍ର କ'ଣ ସମ୍ପର୍କ ତାକୁ ଧରି ଆମେ ଆଣିପାରିବା। ହେଲା, ତ ଦେଖ, ଏ ଡି ଆଉ ବି ସିର ସମ୍ପର୍କ କ'ଣ ଦେଖ ପିଲାମାନେ। ଏ ଡି ଦେଇଛି ଆଉ ବି ସି ଦେଇଛି। ପ୍ରଥମେ ଏକୁ ଦେଖ, ଏ ବି ଦେଇଦେଇଛି, ତା ଅର୍ଥ ଏର ପରବର୍ତ୍ତୀଟା ଦେଇଦେଇଛି ବି। ଏର ପରବର୍ତ୍ତୀଟା ଦେଇଦେଲା ବି ଆଉ ଡିର ପୂର୍ବବର୍ତ୍ତୀଟା ଦେଇଦେଲା ସି। ତ ଆମକୁ ବି ଏଠି ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ହିଁ ଆଣିବାର ଅଛି। ତ ଆମେ ବି ଆଣିବା, ଡବ୍ଲୁର ପରବର୍ତ୍ତୀ ଆଣିବା। ଯେମିତି ଏର ପରବର୍ତ୍ତୀ ବି ଆଣା ହେଇଛି, ଆମେ ଡବ୍ଲୁର ପରବର୍ତ୍ତୀ କ'ଣ? ଡବ୍ଲୁର ପରବର୍ତ୍ତୀ କ'ଣ ପିଲାମାନେ? ଏକ୍ସ ନା? ସେ ତାପରେ ଦେଖ, ଏଠି ଡିର ପୂର୍ବବର୍ତ୍ତୀ ଦେଇଛି ସି, ଆମେ ଜେଡ଼୍ର ପୂର୍ବବର୍ତ୍ତୀ ଆଣିବା ୱାଇ। ହେଲା, ତ ଏକ୍ସ ୱାଇ କେଉଁ ଅପସନ୍ରେ ଅଛି? ଅପସନ୍ ଗରେ ଅଛି। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠି ଦେଖ ଦେଲା, ଯଦି ବି ଓ ୱାଇ ସମାନ ସି ପି ଜେଡ଼୍ ହୁଏ, ତେବେ GIRL ଗାର୍ଲ ପାଇଁ କ'ଣ ଲେଖାଯିବ? ବୟ ପାଇଁ ସି ପି ଜେଡ଼୍ ଲେଖାହେଲା, ତ ଗାର୍ଲ ପାଇଁ କ'ଣ ଲେଖାଯିବ? ବୟ ପାଇଁ ସି ପି ଜେଡ଼୍ ଯେଉଁ ଲେଖା ହେଇଛି, ତାର ଯଦି ଆମେ ଭିତରର କ'ଣ ସମ୍ପର୍କ ଜାଣିଦେବା, ଆମେ ଗାର୍ଲର ଆଣିପାରିବା। ତ ଚାଲ ଦେଖିବା। ବୟ ବିର ପରବର୍ତ୍ତୀ ହେଉଛି ପିଲାମାନେ ସି, ଓର ପରବର୍ତ୍ତୀ ଲେଟର୍ ହେଉଛି ପି, ୱାଇର ପରବର୍ତ୍ତୀ ଲେଟର୍ ହେଉଛି ଜେଡ଼୍। ତ ଏ ବି ଓ ୱାଇ ଯେଉଁ ଲେଖା ହେଇଛି, ସବୁ ଲେଟର୍ର ପରବର୍ତ୍ତୀ ଗୁଡ଼ା ଲେଖା ହେଇଛି ଏଠି ଏ ସି ପି ଜେଡ଼୍। ଆମେ ବି ସେମିତି ଯେଉଁ ଗାର୍ଲ ଲେଖା ହେଇଛି, ଗାର୍ଲର ପ୍ରତି ଲେଟର୍ର ପରବର୍ତ୍ତୀ ଆମେ ବି ଜଏଣ୍ଟ କରିବା। ଦେଖ, ପ୍ରଥମେ ଜି ଅଛି, ଜିର ପରବର୍ତ୍ତୀ ହେଉଛି ଏଚ୍। ତାପରେ ଅଛି I, ଆଇର ପରବର୍ତ୍ତୀ ହେଉଛି ଜେ। ତାପରେ ଅଛି ଆର୍, ଆର୍ର ପରବର୍ତ୍ତୀ କ'ଣ? ଏସ୍। ଆଉ ଏଲ୍ର ପରବର୍ତ୍ତୀ ହେଉଛି ଏମ୍। ତ ଏଇଟା କେଉଁଠି ଅଛି? ଏଚ୍ ଜେ ଏସ୍ ଏମ୍ କେଉଁଠି ଅଛି? ଏଇଠି ଅଛି, ହଁ ନା ନାଇଁ? ତ ଆମର ଅପସନ୍ ଗ ହେଇଯିବ ସଠିକ୍ ଉତ୍ତର। ବୁଝି ହେଉଛି ପିଲାମାନେ? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହେଲା, ଏଠି ଦେଖ ଦେଇଦେଲା କୃପା ସିନ୍ଧୁ ହିନ୍ଦୁ ଦେଇଦେଲା। ହେଲା, ଏଇଟା କେଉଁ ପାଠରୁ ଆସିଛି କହିଲ? ସୋମା ହସିନା ପୁଣି ସେମାନେ ହସିଲେ ପାଠରୁ ଆସିଛି, ହଁ ନା ନାଇଁ? ତ କୃପା ସିନ୍ଧୁର ପିଲାମାନେ ଦେଇଦେଇଛି ହିନ୍ଦୁ, କରିମର କ'ଣ? ସେ ପାଠରେ କରିମ କ'ଣ ଅଛି? ହିନ୍ଦୁ ଅଛି ନା ମୁସଲମାନ ଅଛି ନା ଜୈନ ନା ଖ୍ରୀଷ୍ଟିଆନ ଅଛି? କ'ଣ ଅଛି? ମୁସଲମାନ ଅଛି ନା? ତ ଆମର ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ହେଲା, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଓଡ଼ିଶା ହେଉଛି ଓଡ଼ିଆ, ତାମିଲନାଡ଼ୁ ଡେସ୍। ଓଡ଼ିଶାର ଭାଷା ପିଲାମାନେ ଏଠି ଦିଆହେଲା। ହେଲା, ଓଡ଼ିଶାର ଭାଷାଟା ବହୁତ ଆସୁଛି ପିଲାମାନେ, ତୁମେ ଯେମିତି ବି ହଉ 28ଟା ଯାକ ରାଜ୍ୟର ଭାଷା ମନେ ରଖିଦେଇଥିବ। ହେଲା, ଏଇଟା ରିକ୍ୱେଷ୍ଟ ତୁମମାନଙ୍କୁ। ଯଦି କହିବ ତାହେଲେ ମୁଁ ରାଜ୍ୟ ଆଉ ଭାଷା ଦେଇଦେବି, ଯଦି କେହି ଚାହୁଁଛ।
କାହିଁକିନା ଏଇଟା ତ ସମସ୍ତେ ତୃତୀୟ ଶ୍ରେଣୀରେ ପଢ଼ିଥିବ, ସେଇଥିପାଇଁ ମୁଁ ଆଉ ଦେଉନି ଏହାର ଭିଡ଼ିଓ। ଯଦି କେହି କମେଣ୍ଟ କରିବ ଯେ ନାଇଁ, ଆମକୁ ଭାଷା ଆଉ ରାଜ୍ୟ ଆଉ ଭାଷାଟା ଦିଅ ମ୍ୟାମ୍ ବୋଲି କହିଲେ, ମୁଁ ସେଇଟା ଅପଲୋଡ଼ କରିବି, ହେଲା। ଯଦି କାହାକୁ ଦରକାର, ତାହେଲେ ନିଶ୍ଚୟ କମେଣ୍ଟ କର। ଯଦି ନାହିଁ, ତାହେଲେ ମନେ ରଖିଦେଇଥାଅ ଯାହା ପାଖରେ ଅଛି, ହେଲା। ଓଡ଼ିଶାର ଓଡ଼ିଆ, ତାମିଲନାଡ଼ୁର ଭାଷା କ'ଣ ପିଲାମାନେ? ତାମିଲ, ହେଲା ନା କନ୍ନଡ଼? ନା, ତାମିଲ, ହେଲା। ତାମିଲନାଡ଼ୁର ଭାଷା ହେଉଛି ତାମିଲ। ତ ଏଇଟା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମହମବତୀ କହିଲା ମହମରୁ, କାଗଜ କେଉଁଥିରୁ? ମହମବତୀଟା ମହମରୁ ପ୍ରସ୍ତୁତ ହୁଏ। କାଗଜ କେଉଁଠୁ? କାଠ, ଗଛ, ବାଉଁଶ ନା ମଣ୍ଡ? କେଉଁଥିରୁ ପ୍ରସ୍ତୁତ ହୁଏ? ଅପସନ୍ ଗ ହେଲା, କାଗଜଟା ଆମର ବାଉଁଶରୁ ପ୍ରସ୍ତୁତ ହୁଏ। ଅପସନ୍ ଗ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 111 ପରି କେତୋଟି ସଂଖ୍ୟା ଅଛି? ଏଇଟା ବି ଡିସ୍କସ୍ କରିଛି, ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଛ ସେମାନେ ତ ଜାଣିଥିବ। ଦେଖ, ବାକି 111 ପରେ କେତୋଟି ସଂଖ୍ୟା ଅଛି? କେତେଟା ହେବ? କେଉଁଟା କେଉଁଟା ହେବ? 222, 333, 444, 555, 666, 777, 888, 999। ହେଲା, ଏତିକି ଅଛି। ମାନେ ତିନିଟା ଯାକ ଘରର ଅଙ୍କ ହେଉଛି ସମାନ। ତ କେତେଟା ଅଛି ପିଲାମାନେ? ଗଣିକି ଶୀଘ୍ର ମୋତେ କହିଲ କେତେଟା ଅଛି? କେତେଟା? ଅପସନ୍ କ, ନଅଟେ ଅଛି, ହଁ ନା ନାଇଁ? ତ ଆମର ଏଇଟା ହେଇଯିବ ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦର୍ପଣରେ ଇଂରାଜୀ ଅକ୍ଷର ବିର ପ୍ରତିବିମ୍ବ କିପରି ଦେଖାଯିବ? ବିଟା ଏମିତି ଅଛି, ଯଦି ଆମର ଦର୍ପଣରେ ଦେଖିବା ତାହେଲେ କେମିତି ହେବ କହିଲ? ବାଡ଼ିଟା ଏମିତି ଥିବ, କିନ୍ତୁ ଏଇ ଯେଉଁ ଗୋଲଟା ଅଛି ଏପଟେ ପଳେଇ ଆସିଥିବ, ବୁଝିଲ? ଦର୍ପଣରେ ଯଦି ଆମେ ଦେଖିବା ବୋଲେ। ଯଦି ଏଠି ଡି ପଚାରିଥାନ୍ତା ତାହେଲେ ବି ହେଇଥାନ୍ତା। ଯେହେତୁ ଏଠି ବି ପଚାରିଛି, ତାହେଲେ ଆମର ଅପସନ୍ କେଉଁଟା? ଡି, ହେଲା। ଅପସନ୍ ଗ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଛି, ଛାତ୍ରଛାତ୍ରୀଙ୍କ ପାଇଁ କେଉଁଟି ନିଃଶୁଳ୍କ ଟେଲିଫୋନ୍ ନମ୍ବର ଅଟେ? ତୁମ ସ୍କୁଲମାନଙ୍କରେ ଏଇଟା ଲେଖା ହେଇଥିବ ପିଲାମାନେ, ବୁଝିପାରିଲ? ଗଲେ ଟିକେ ସ୍କୁଲରେ କେଉଁ କାନ୍ଥରେ ବି ଲେଖା ହେଇଥାଇପାରେ, ପାରେ ନୁହେଁ, ଏଇଟା ସବୁ ସ୍କୁଲରେ ଲେଖା ହେଉଛି ନିଃଶୁଳ୍କ ଟେଲିଫୋନ୍ ନମ୍ବର। ତ ଦେଖିବ, ହେଲା, କ'ଣ ଲେଖା ହେଇଛି। ଆମେ ଅପସନ୍ ଦେଖିବା। ଦେଖ, ଅପସନ୍ ଦେଇଛି ଚାରିଟା: 1800, ତାପରେ 234, ଏଇଟା ଦେଖ, 1800, ତାପରେ 2345, ତାପରେ 678। 1800ଟା ସବୁ ପ୍ରାୟତଃ ତିନିଟା ଯାକରେ ଅଛି। 234 ତିନିଟାରେ ଅଛି, ଗୋଟେଥିରେ 345 ଅଛି। ତାପରେ 5678, 5672। ତ କେଉଁ ଅପସନ୍ଟା ହେବ ପିଲାମାନେ କହିଲ? ସ୍କୁଲକୁ ଗଲେ ତ ନିହାତି ଦେଖିବ, ତା ପୂର୍ବରୁ ମୁଁ ତୁମକୁ କହିଦେଉଛି। ଆମର ଅପସନ୍ ଘ ହେଲା ଏଇଟା, 1800, ତାପରେ 3456, ତାପରେ 722, ହେଲା। ଘ ଅପସନ୍ଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ ଦେଖିବା କ'ଣ କହିଲା। ଏଠି ଦେଇଦେଇଛି ପ୍ରଶ୍ନ ଚିହ୍ନ ପାଇଁ କେଉଁ ସଂଖ୍ୟାଟି ଉପଯୁକ୍ତ ଦେଇଦେଇଛି। ପ୍ରଶ୍ନ ଚିହ୍ନ ଏଇଠି ଅଛି, ଆଉ ଆମେ ଏସବୁ ଦେଖିକି ଏଇ ପ୍ରଶ୍ନ ଭିତରେ କ'ଣ ରହିବ ଜାଣିବା। ତ ଏଠି ଦେଖ, ଏଇ ବୃତ୍ତ ଭିତରେ 5, 6, 36, 25 ଦେଇଛି। କ'ଣ ସମ୍ପର୍କ ଦେଖ ପିଲାମାନେ। ଏଠି 5 ଅଛି, 5ର ବିପରୀତରେ ଲେଖା ହେଇଛି 25। ତ ସେ 25ଟା କେମିତି ଆସିଲା ନା, ସେଇ 5କୁ ଆମେ 5ରେ ଯଦି ଗୁଣିବା 25 ହେବ। ତା ଅର୍ଥ 5 ପଞ୍ଚା ହେଉଛି 25, ସେଥିପାଇଁ ଏଠି 25 ଲେଖା ହେଇଛି ବିପରୀତରେ। ଏଠି ଯେଉଁ 6 ଲେଖା ହେଇଛି, ସେଇ 6କୁ 6ରେ ଗୁଣା ହେଲା, ସେଇଟା ହେଇଗଲା 36 ହେଲା। ବୁଝି ହେଲା? ଏଇଠି ବି ସେଇଭଳିଆ, ପ୍ରଥମେ 2କୁ ଆମେ ଯଦି 2ରେ ଗୁଣିବା ହେଲା 4, 9କୁ ଯଦି ଆମେ 9ରେ ଗୁଣୁଛନ୍ତି ତାହେଲେ ହେଉଛି 81। ମାନେ ସେଇ ସଂଖ୍ୟାଟାକୁ ଗୁଣା ହେଉଛି, ସେଇ ସଂଖ୍ୟାଟାକୁ ସେଇ ସଂଖ୍ୟାରେ ଗୁଣା ହେଲା ପରେ ଆମର ଉତ୍ତର ଗୁଡ଼ା ତଳେ ଅଛି ବିପରୀତରେ, ହେଲା। 2ର ବିପରୀତରେ ଅଛି 4, 9ର ବିପରୀତରେ 81 ଅଛି। ବୁଝିହେଲା କେମିତି କ'ଣ ହେଲା? ବୁଝିଲ କି ନାହିଁ? ଏଠି ଦେଖ, 5ରେ ଆମେ ଯଦି 5କୁ ଗୁଣିବା ହେଇଗଲା 25, 6କୁ ଯଦି ଆମେ ସେଇ 6ରେ ଗୁଣିଲେ ହେଇଗଲା 36। ସେଇଭଳି 2କୁ ଯଦି ଆମେ ସେଇ 2ରେ ଗୁଣିଲେ ହେଇଗଲା 4, 9କୁ ଆମେ 9ରେ ଗୁଣିଗଲେ ହେଇଗଲା 81। ସେଇଭଳି ଏଠି ବି 4କୁ ଆମେ 4ରେ ଗୁଣିଗଲା ହେଇଗଲା 16, 7କୁ ଆମେ ସେଇ 7ରେ ଗୁଣିଲେ କେତେ ହେବ? 49। 7କୁ 7ରେ ଗୁଣିଲେ କେତେ? 49 ହେବ ନା ନାହିଁ? କେଉଁଠି ଅଛି? ଅପସନ୍ ଖରେ ଅଛି। ତ ଆମର ଏଇଟା ହେଇଯିବ ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିଲା କେଉଁ କ୍ରମଟି ଠିକ୍? ପିଲାମାନେ ଦେଖ, ଦେଇଛି ପ ଫ ମ ର, କ ଖ ଚ ଟ, ଚ ଛ ଜ ଝ ଆଉ ନ ଟ କ ତ।
ସିଧା ଏକ ଶ୍ରେଣୀ ତ ନୁହଁ, କାହିଁକିନା ଆଜିକାଲି ଏକରେ ତ ବହି ପଢ଼ା ପଳେଇ ଆସୁଛି ପିଲାମାନେ। ସେ ଯେଉଁ ପଟା ଧରିଥିଲ ଯେତେବେଳେ, ସେତେବେଳର କଥା ମନେ ପକାଅ। କ'ଣ ଏବେ ବହି ପଢ଼ି ଆସିଲାଣି, କିନ୍ତୁ ଏଇସବୁ ହେବନି ପିଲାମାନେ, ସେଥିପାଇଁ ମାଇଣ୍ଡଟା ଟିକେ ଖର୍ଚ୍ଚ କରିବ। ଆମର କ୍ରମଟି ଠିକ୍ ମାନେ ଯାହା ପରେ ଯିଏ ରହିବା କଥା ସେଇଟା କେଉଁଠି ଅଛି? କେଉଁଠି ଅଛି କହିଲ? ଅପସନ୍ ଗରେ ଚ, ଛ, ଜ, ଝ, ଏଇଟା ହିଁ କ୍ରମରେ ଅଛି। ଆଉ ବାକି ଦେଖ, ପ ଫ ଦେଇଛି, ଫ ପରେ ବ ରହିବା କଥା, ତାପରେ ମ ରହିବା କଥା, ଅଛି କି ଏଠି? ନାହିଁ। ଏଠି କ ଖ ଦେଇଛି, ଖ ପରେ ଗ, ତାପରେ ଘ ରହିବା କଥା, ଦେଇଛି ଚ ଟ। ବୁଝିପାରିଲ? ତ ଆମର ଅପସନ୍ ଗଟା ହେବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଦିବସ ସହ ରାଧାକୃଷ୍ଣଙ୍କ ସମ୍ପର୍କ ଅଛି ବୋଲି କହିଲା? ରାଧାକୃଷ୍ଣଙ୍କ ସମ୍ପର୍କ କେଉଁଥିରେ ଅଛି? ଗୁରୁ ଦିବସ। ଗୁରୁ ଦିବସ ଦିନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ଆମେ ପାଳନ କରିଥାଉ, ହଁ ନା ନାଇଁ? ତ ଏଇଟା ଆମର ଗୁରୁ ଦିବସ ହେଇଯିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। ପୂଜା ଲିଜୁର ଭଉଣୀ। ଏଇଟା ହେଉଛି ପୂଜା, ଏଇଟା ହେଉଛି ଲିଜୁ। ଏ ପୂଜା ହେଉଛି ଲିଜୁର ଭଉଣୀ। ତା ଅର୍ଥ ଏ ଦୁଇ ଜଣ ଭାଇ ଭଉଣୀ ହୁଏତ ହୋଇପାରନ୍ତି କିମ୍ବା ଦୁଇ ଭଉଣୀ। ହେଲା, ତାପରେ ପୂଜାର ପୁଅ ବାବୁନା। ଏଠି ଗୋଟେ ପୁଅ ଆସିଲା ଯାହା ନାଁ ହେଉଛି ବାବୁନା, ଆଉ ଇଏ ହେଉଛି ପୂଜାର ପୁଅ। ବୁଝିହେଲା? ପୂଜା ଲିଜୁ, ପୂଜା ଲିଜୁର ଭଉଣୀ କହିଲା, ତ ପୂଜା ଲିଜୁ ଏ ଦୁଇ ଜଣ ହେଉଛନ୍ତି ଭାଇ ଭଉଣୀ ନତୁବା ଦୁଇ ଭଉଣୀ। ହେଲା, ଦୁଇ ଜଣଙ୍କର ସମ୍ପର୍କ ଜାଣିଗଲ। ତାପରେ ପୂଜାର ପୁଅ ହେଉଛି ବାବୁନା। ଏଇ ଯେଉଁ ପୂଜା ଅଛି, ଆର ଗୋଟେ ପୁଅ ଅଛି ଯାହା ନାଁ ହେଉଛି ବାବୁନା। ଲିଜୁର ବାବା, ତାପରେ ଗୋଟେ ଆସିଲା କିଏ ଗୋଟେ ଲୋକ ବାବା, ଯିଏକି ଏଇ ଲିଜୁର ବାବା। ଆଚ୍ଛା, ଯଦି ଲିଜୁର ବାବା ହେଲା, ପୂଜାର ବି ବାବା ହେବ କି ନାହିଁ? କାହିଁକି ନା ପୂଜା ଆଉ ଲିଜୁ ଦୁଇ ଭାଇ ଭଉଣୀ କିମ୍ବା ଦୁଇ ଭଉଣୀ। ଯଦି ଏ ଲିଜୁର ବାବା ହେଲେ, ତାହେଲେ ପୂଜାର ବି ବାବା ହେଲେ। ହେଲା, ତ ଲିଜୁର ବାବା ବାବୁନାର କ'ଣ ହେବ ବୋଲି କହିଲି। ବୁଝିପାରିଲ କି ନାହିଁ ପିଲାମାନେ? ଏବେ ବୁଝ। ଦେଖ, ଲିଜୁର ବାବା ହେଉଛନ୍ତି ଇଏ, ତ ଇଏ ପୂଜାର ବି ବାବା ହେଲେ, ହଁ ନା ନାହିଁ? ତ ସେ ପଚାରିଛି ସମ୍ପର୍କ କ'ଣ କହିଛି ନା ଲିଜୁର ବାବା, ଏ ଯେଉଁ ଲିଜୁର ବାବା ବାବୁନାର କ'ଣ ହେବେ? ଏ ବାବୁନାର କ'ଣ ହେବେ? ଆଚ୍ଛା, ବାବୁନାର କ'ଣ ହେବେ? ବାବୁନାର ମା ହେଉଛି ପୂଜା, ତାଙ୍କ ବାପା ହେଉଛି ଏଇ ଲିଜୁର ବାବା। ତ ବାବୁନାର ବାପା, ବାବୁନାର ମାର ବାପା ହେଉଛନ୍ତି ସିଏ। ତ ଏ ବାବୁନାର କ'ଣ ହେବେ? ବାବୁନାର ମାର ବାପା ବାବୁନାର କ'ଣ ହେବ? ଅଜା ହେବ। ମାର ବାପା ମାନେ କ'ଣ ହୁଅନ୍ତି କି? ଅଜା ହୁଅନ୍ତି ନା ନାହିଁ? ତ ଆମର କେଉଁଟା ଅଜାଟା କେଉଁଠି ଅଛି? ଅପସନ୍ କରେ ଅଛି ନା ନାହିଁ? ଅପସନ୍ କ ହେଇଯିବ ସଠିକ୍ ଉତ୍ତର। ହେଲା, ବୁଝିହେଲା ନା ନାହିଁ ପିଲାମାନେ? ଭଲସେ ବୁଝ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଦେଇଦେଇଛି ସମସ୍ୟା ଚିତ୍ର। ହେଲା, ଗୋଟେ ବୃତ୍ତ ଅଛି ଏଠି, ତିନିଟା ବୃତ୍ତ ଏଠି, ପାଞ୍ଚଟା ବୃତ୍ତ, ନେକ୍ସଟ ସାତଟା ବୃତ୍ତ ହେବ ପିଲାମାନେ। ଏଇଟା ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି। ହେଲା, କ'ଣ ପାଇଁ ନା ଏଠି ଗୋଟେ ବୃତ୍ତ ଥିଲା, ତାପରେ ତିନିଟା ହେଲା, ତା ଅର୍ଥ ଦୁଇ ବଢ଼ିଲା, ହଁ ନା ନାହିଁ? ତିନିରୁ ଏକ ଫେରିଲେ କେତେ? ଦୁଇ। ତା ଅର୍ଥ ଏକରୁ ତିନି ହେଲା, ଦୁଇ ବଢ଼ିଲା। ପୁଣି ତିନି ଥିଲା, ପାଞ୍ଚ ହେଲା, ଏଠି ବି ଦୁଇ ବଢ଼ିଲା। ତିନି ପାଞ୍ଚ ଥିଲା, ତିନିରୁ ଆଉ ଥରେ ପାଞ୍ଚ ହେଲା, ପାଞ୍ଚରୁ ତିନି ଗଲେ କେତେ? ସେଇ ଦୁଇ କି ନାହିଁ? ତ ତିନିରୁ ପାଞ୍ଚ ବି ସେଇ ଦୁଇ ବଢ଼ିଲା। ଏଠି ଦୁଇ, ଏଠି ଦୁଇ ଯଦି ବଢ଼ିଲା, ଆମେ ବି ଏଠି ଦୁଇ ହିଁ ବଢ଼େଇବା। ତ ପାଞ୍ଚରେ ଦୁଇ ମିଶିଲେ କେତେ? ସାତ। ସାତଟା କେଉଁଠି ଅଛି ଦେଖୁନ, କେଉଁଠି ସାତ ଅଛି? ସାତଟା ଗୋଲ କେଉଁଠି ଅଛି? ଗ ଅପସନ୍ରେ ଅଛି, ହଁ ନା ନାହିଁ? ତ ଆମର ଏଇ ଅପସନ୍ଟା ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଏଠି କ'ଣ ଦେଲା ଦେଖ, ମଝିରେ, ହଁ, ମଝିରେ ଗୋଟେ ଗୋଲ, ତାପରେ ବାମ ସାଇଡ଼୍ର ତଳେ ଗୋଟେ ଏଣ୍ଟୁ। ଦ୍ୱିତୀୟ ଚିତ୍ରରେ ସେଇ ଗୋଲଟା ମଝିରେ ହିଁ ଅଛି, କିନ୍ତୁ ଏ ଏଣ୍ଟୁଟା ପଳେଇଯାଇଛି ରାଇଟ୍ ସାଇଡ଼୍କୁ, ଡାହାଣ ସାଇଡ଼୍କୁ। ହେଲା, 3 ନମ୍ବର ଚିତ୍ରରେ କ'ଣ ଦେଖିଲ ନା ଯେଉଁ ବୃତ୍ତ ଯେଉଁଠି ଥିଲା ସେଠି ଆଉ ବୃତ୍ତ ନାହିଁ, ସେଠି ଅଛି ଇଣ୍ଟୁ ଆଉ ଉପରେ ଅଛି ଗୋଲଟା, ଏଇ ଗୋଲଟା ଉପରେ ଅଛି। ତ ଏଠି ଯେମିତି ବିପରୀତ ହେଲା, ଆମେ ଏଇଠି ବିପରୀତ କରିବା। ବିପରୀତ କଲେ କ'ଣ ହେବ? ଇଣ୍ଟୁଟା ରହିବ, ଏଇ ଯେଉଁ ବୃତ୍ତଟା ଏଇ ସାଇଡ଼୍ରେ ଅଛି, ଏଇଠି ଏଇ ଚିତ୍ରକୁ ଗଲେ ଏପଟେ ପଳେଇ ଆସିବ। ତ କେଉଁଠି ଅଛି ସେଇଟା? ଅପସନ୍ କରେ ଅଛି ନା ନାହିଁ? ଭଲସେ ବୁଝ, ହେଲା, ଭଲସେ ଦେଖ ଚିତ୍ରକୁ, ତାପରେ ବୁଝିକି କହିବ। ହେବ ନା ନାହିଁ ସେମିତି? କେଉଁ ଅପସନ୍ଟା ହେବ? ଅପସନ୍ କଟା ହେବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ଦେଇଛି ଗୋଟେ ତ୍ରିଭୁଜ, ଦ୍ୱିତୀୟରେ ତାକୁ ଦୁଇ ଭାଗ କରାଯାଇଛି, ତୃତୀୟରେ ଡେସ୍ ଦେଇଛି। ଏ ଡେସ୍ରେ ଆ ଭିତରୁ କେଉଁଟା ରହିବ ଆମେ ଦେଖିବା। ଏଠି ଦେଇଦେଇଛି ଚାରି ଭାଗ କରିଦେଇଛି ତ୍ରିଭୁଜଟାକୁ, 1, 2, 3, 4। ତ ଏଠି ଗୋଟେ ତ୍ରିଭୁଜ ଥିଲା, ତାପରେ ଦୁଇ ଭାଗ ହେଲା, ତାପରେ ଏଠି ଚାରି ଭାଗ ହେଲା। ତ ଏଇଟା କେତେ ଭାଗ ହେବ? ତିନି ଭାଗ ହେବ। ତ ତିନି ଭାଗ କେଉଁଠି ହେଇଛି ଦେଖ, ଦୁଇଟା ଜାଗାରେ ହେଇଛି, କିନ୍ତୁ ଏଇଟା ଓଲଟା ତ୍ରିଭୁଜ ଅଛି, ଏଇଟା ହେବନି। ଆମର ଅପସନ୍ ଗଟା ତିନି ଭାଗ ବି ହେଇଛି ଆଉ ସିଧା ତ୍ରିଭୁଜ ବି ଅଛି। ତ ଏଇଟା ହେବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଏଠି ଏରୋଟାକୁ ମାର୍କ କର। ସେ ଏରୋଟା ପ୍ରଥମେ ଉପରକୁ ଗଲା, ତାପରେ ବାମକୁ ଗଲା, ତାପରେ ଏଠି ଡାହାଣକୁ ଗଲା। ତ ଏଇଠି କେଉଁଟା ହେବ? ଏଠି କୁଆଡ଼େ ଯାଇଛି ଦେଖିଲ? ଏପଟେ ଯାଇଛି କି ନାହିଁ? ତ ଏଇଟା ଆର ବିପରୀତ ହେବ। ଏଠି ଯେମିତି ଉପରକୁ ଯାଇଥିଲା, ତାପରେ ବାମକୁ ହେଲା, ତ ଆର ବିପରୀତ ଏଠି ଦେଇଦେଇଛି, ହଁ କି ନାହିଁ? ଏଇଟା ଏମିତି ଅଛି, ଏଇଟା ଏମିତି ହେଇଛି। ତ ଆମେ ଆର ବିପରୀତ ଏଇଠି ପକାଇବା। ତ ଏଇଟା ଉପରକୁ ଯାଇଛି, ଏଇଟା କେଉଁଠି ହେବ? ଏପଟେ ହେବ, ହଁ ନା ନାହିଁ? ତ କେଉଁଟା ହେବ କହିଲ? ଅପସନ୍ ଖ। ହେଲା, ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଦେଇଛି। ଦେଖ, ବର୍ଗ ଚିତ୍ର ଭିତରେ ଚାରିଟା ତିନିଟା ଚିତ୍ର ଦେଇଛି ଆଉ ସମସ୍ୟା ଚିତ୍ର ଆ ଭିତରୁ ଖୋଜିକି କାଢ଼ିବ। ଦେଖ, ଗୋଟେ ଦେଇଛି ଏରୋ ଆଉ ବର୍ଗଚିତ୍ର, ତା ତଳେ ଦେଇଛି ବୃତ୍ତ ତ୍ରିଭୁଜ। ତାପରେ ଏଠିକି ଯେତେବେଳେ ଆଇଲା କ'ଣ ହେଲା? ବୃତ୍ତ ଦେଇଦେଇଛି, ତାପରେ ଏରୋ ଦେଇଦେଇଛି, ତାପରେ ତ୍ରିଭୁଜ, ତାପରେ ବର୍ଗଚିତ୍ର ଦେଇଦେଇଛି। ହେଲା, କ'ଣ ଚେଞ୍ଜ ହେଲା ମାର୍କ କର ପିଲାମାନେ। ତାପରେ ଏଠି କ'ଣ ଚେଞ୍ଜ ହେଲା ମାର୍କ କଲ, କାହିଁକିନା ଏଇ ଉତ୍ତରଟା ମୁଁ ନାହିଁ, ତୁମେ ମୋତେ କମେଣ୍ଟରେ ଦେବ। ହେଲା, ମୁଁ ତୁମର ସମସ୍ତଙ୍କର କମେଣ୍ଟର ଅପେକ୍ଷାରେ ରହିଲି। ଦେଖିବା କେତେ ଜଣ କମେଣ୍ଟ କରୁଛ। ହେଲା, ରହୁଛି, ଜୟ ଜଗନ୍ନାଥ।